କାଁ କରୁଛ ମା?
ଏକ୍ସପେରିମେଣ୍ଟ କରୁଛେଁ ବେଟା। ଇ ଗୁଟେ ସୂତା ସାହାଯ୍ୟରେ ପାଏନ୍ ଦେଖୁଛ, ଦୁଇଟା କାଚ ଗ୍ଲାସ ଅଛେ?
ହଁ।
ଅଛେ କି ନାଇଁ?
ଅଛେ।
ଦେଖ, ଇ ସୂତା ସାହାଯ୍ୟରେ କାଁ କରୁଛେଁ, ଗୁଟେ ଗ୍ଲାସ୍ ରୁ ଆଉ ଗୁଟେ ଗ୍ଲାସରେ ପାଏନ୍ ଟ୍ରାନ୍ସଫର କରୁଛେଁ। ଦେଖ, ପାଣି ଟ୍ରାନ୍ସଫର ହଉଛେ, ତଲେ ନାଇଁ ପଡ଼ବା।
ଯାଉଛେ। ନାଇଁ ପଡ଼ବା।
ପଡୁଛେ?
ନାଇଁ ପଡ଼ବା।
ଆଚ୍ଛା, ଦେଖ।
ଟ୍ରାନ୍ସଫର ତ ହଉଛେ।
ଟ୍ରାନ୍ସଫର ହଉଛେ ନା?
ହଁ।
ଏ ଗ୍ଲାସରେ?
ହଁ।
ବାକି ପାଣି ତଲେ ପଡୁଛେ?
ନାଇଁ ପଡ଼ବା।
ସୂତା ସାହାଯ୍ୟରେ କାଣା ହଉଛେ?
ଟ୍ରାନ୍ସଫର ହେଇଯାଉଛେ।
ଟ୍ରାନ୍ସଫର।
କାଣା?
ହଉଛେ। ଜଳ ଅଣୁ ମଧ୍ୟରେ, ଅଣୁ ଅଣୁ ମଧ୍ୟରେ ଆକର୍ଷଣ ଥିସି।
ହଁ।
ହେଲା, ପାଏନ୍ର ଆକର୍ଷଣ ଥିସି।
ହଁ।
କିନ୍ତୁ ପାଏନ୍ଟା ଯେତେବେଳେ ସୂତା ସାହାଯ୍ୟରେ ଯାଉଛେ, ପାଏନ୍ ଆଉ ସୂତା ଭିତରେ ବି ଆକର୍ଷଣ ରହୁଛି।
ହେଇଯାଉଛି।
ହେଲା? ହେଥିର୍ଲାଗି ପାଏନ୍ଟା ତଲେ ନାଇଁ ପଡ଼ିକରି ସିଧା ସିଧା ଆର ଗ୍ଲାସରେ ପଡୁଛି।
ସୂତା ପଡୁଛି।
ଦେଖ, କେତେ ହେଲାନ ଦେଖ, ଦେଖାଯାଉଛି ତ?
ହଁ।
ମୁଇଁ ଟିକେ ସ୍ପିଡ କରୁଛେଁ, ଦେଖ, ସ୍ପିଡ କଲେ ବି କାଣା ହଉଛେ ସେଟା?
ଯାଉଛି।
ଯାଉଛି। କିନ୍ତୁ ଏ ସୂତା ଆଉ ଜଳ ଅଣୁ ମଧ୍ୟରେ ବି ଆକର୍ଷଣ ଅଛି, ହେଥିର୍ଲାଗି କାଣା ହଉଛେ ନା ପାଣିଟା ତଲେ ନାଇଁ ପଡ଼ିକରି ଆମର ସିଧା ଆର ଗ୍ଲାସରେ ପଡୁଛି।
ଯାଉଛି।
ପଡୁଛେ କି ନାଇଁ?
ପଡୁଛି। ଅଧା କଲେକ୍ଟ ହେଲାନ।
କଲେକ୍ଟ ହେଇଗଲାନ ନା?
ହଁ।
ଦେଖ, ପୁରା ବି କଲେକ୍ଟ ହେଇଯିବା। ଯେତେ ଗ୍ଲାସ ଯେତେ ଅଛେ ପୁରା କଲେକ୍ଟ ହେଇଯିବା, କିନ୍ତୁ ନାଇଁ ପଡ଼େ। ପଡୁଛେ ବା?
ନାଇଁ ପଡ଼ବା।
ନାଇଁ ପଡ଼ବା। ଦେଖ, ବିଲକୁଲ ବି ଡ୍ରପେ ବି ପାଣି ତଲେ ନାଇଁ ପଡ଼ବା।
ନାଇଁ ପଡ଼େ।
ଆରେ ଗ୍ଲାସରେ କେତେ ଥିଲା ଦେଖ, କେତେ ହେଲା, ଆଉ ଏଇ ଗ୍ଲାସରେ
କେତେ ହେଲା।
ଦେଖଲ? ଏ ଗ୍ଲାସର ପାଣିଟା ଦେଖ ପିଲାମାନେ, ଆର ଗ୍ଲାସରେ ସବୁ ଟ୍ରାନ୍ସଫର ହେଇଗଲା ନା? ଅଣୁ ଅଣୁ ମଧ୍ୟରେ ଆକର୍ଷଣ, ଏଇ ଯେନ୍ ସୂତାଟା ଯେନ୍ ଥିଲା, ଏଇ ସୂତା ଆଉ ପାଣିରେ ମଧ୍ୟ ଆକର୍ଷଣ ହେଲା। ଆଉ କାଣା ହେଲା କି ପାଣିଟା ତଲେ ନାଇଁ ପଡ଼ିକରି ଗୋଟେ ଗ୍ଲାସରୁ ଆମେ
ଗୋଟେ ଗ୍ଲାସ୍ରୁ ଆଉ ଗୋଟେ ଗ୍ଲାସ୍କେ ଆମେ ଟ୍ରାନ୍ସଫର୍ କଲା।